ମହିଳାଙ୍କୁ ବିଜୟ ଦେବେ ସୁନା ଏବଂ ମାସିକ ୨୫୦୦ ଟଙ୍କା। ଏହା ସହ ମିଳିବ ୬ଟି ମାଗଣା ଏଲ୍ପିଜି ସିଲିଣ୍ଡର। ବସ୍ରେ ମହିଳା କରିବେ ମାଗଣା ଯାତ୍ରା, ଦୁର୍ନୀତି ମୁକ୍ତ ହେବ ରାଜ୍ୟ। ଏସବୁ ଥିଲା ବିଜୟଙ୍କ ନିର୍ବାଚନୀ ପ୍ରତିଶ୍ରୁତି। ସବୁଆଡ଼େ ଏବେ ଥାଲାପତି ବିଜୟଙ୍କ କ୍ରେଜ୍। ସୋସିଆଲ ମିଡିଆରେ ଲୋକେ ବେଶ୍ ପସନ୍ଦ କରୁଛନ୍ତି ବିଜୟଙ୍କର ରିଲ୍ସ। ନିଜର ପ୍ରିୟ ଅଭିନେତାଙ୍କର ରାଜନୀତି ଦେଖିବାକୁ ବେଶ୍ ଆଗ୍ରହ ରଖିଛନ୍ତି ଜନତା। ତାମିଲନାଡୁ ରାଜନୀତିରେ ପ୍ରଥମ ଥର ପ୍ରବେଶ କରି ଏବେ ସେଠାକାର ସବୁଠୁ ବଡ଼ ଦଳ ହୋଇ ଉଭା ହୋଇଛି ଟିଭିକେ। ପ୍ରଥମ ଥର ନିର୍ବାଚନ ଲଢ଼ି ଏତେ ବଡ଼ ମାତ୍ରାରେ ସଫଳତା ପାଇଥିବା ବିଜୟଙ୍କ ଦଳ ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା, ଏବେ ତା ଉପରେ ରହିଛି ସମସ୍ତଙ୍କ ନଜର। ନିର୍ବାଚନରେ ଏକ ବଡ଼ ସଫଳତା ପାଇବା ପରେ ଏବେ ବିଜୟଙ୍କର ଫୋକସ୍ ରହିଛି ସେ ଦେଇଥିବା ପ୍ରତିଶ୍ରୁତିଗୁଡ଼ିକ ଉପରେ, ଯାହା ସାଧାରଣ ଜନତାଙ୍କ ପାଇଁ ସେ ଚିନ୍ତା କରିଥିଲେ। ତେବେ କହି ରଖୁଛୁ, ବିଜୟ ଦେଇଥିବା ପ୍ରତିଶ୍ରୁତିଗୁଡ଼ିକ ହେଲା: ବିଜୟଙ୍କ ଟିଭିକେ ଦଳ ମହିଳାଙ୍କ ବିବାହ ପାଇଁ ୮ ଗ୍ରାମ ସୁନା ଦେବ ବୋଲି ଘୋଷଣା କରିଥିଲା। ଏହା ସହିତ ଉତ୍ତମ ମାନର ଶାଢ଼ୀ ସହ ସୁନା ଦେବାକୁ ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ। ୬୦ରୁ କମ୍ ବୟସର ମହିଳାଙ୍କ ପାଇଁ ମାସକୁ ୨୫୦୦ ଟଙ୍କା, ବାର୍ଷିକ ପ୍ରତି ପରିବାରକୁ ୬ଟି ମାଗଣା ଏଲ୍ପିଜି ସିଲିଣ୍ଡର ଦେବାକୁ ଦେଇଥିଲେ ପ୍ରତିଶ୍ରୁତି। ଦଳ ନିର୍ବାଚନ ଜିତିଲେ ଦୁର୍ନୀତିମୁକ୍ତ ସରକାର ଗଠନ କରିବ। ଟିଭିକେର ନିର୍ବାଚନୀ ଇସ୍ତାହାରରେ ପିଲାଙ୍କ ଶିକ୍ଷାକୁ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ସ୍କୁଲରେ ପିଲାଙ୍କ ଡ୍ରପ୍ ଆଉଟ୍ ସଂଖ୍ୟା କମାଇବା ପାଇଁ ଘୋଷଣା କରିଥିଲା ଦଳ। ଏବେ ନିର୍ବାଚନ ସରିଛି। ବିପୁଳ ସଂଖ୍ୟାରେ ଭୋଟ ଏବଂ ଲୋକଙ୍କ ସହମତି ପାଇ ସରକାର ଗଢ଼ିବାକୁ ଯାଉଛି ଥାଲାପତିଙ୍କ ଟିଭିକେ ଦଳ। ତେବେ ବିଜୟ ଦେଇଥିବା ଏହି ପ୍ରତିଶ୍ରୁତି ଉପରେ ଏବେ ସମସ୍ତଙ୍କ ନଜର। ତେବେ କିଛି କିଛି ମତ ଆସୁଛି ଯେ ବିଜୟଙ୍କର ଏହି ନିର୍ବାଚନୀ ଇସ୍ତାହାର ପାଇଁ ସେ ଅଧିକ ଭୋଟ ପାଇଛନ୍ତି। ତାଙ୍କ ଭୋଟ ବ୍ୟାଙ୍କ ସାଜିଥିଲା ତାଙ୍କର ଏହି ପ୍ରତିଶ୍ରୁତି। ତେବେ ଆପଣଙ୍କର ଏହି ପ୍ରଶ୍ନ ଉପରେ ରାୟ କ'ଣ, ଆମକୁ କମେଣ୍ଟରେ ଜଣାନ୍ତୁ। Bureau report, OTV digital.